ବଡ଼ ମେଡ଼ିକାଲରେ ବଡ଼ ଧରଣର ଆର୍ଥିକ ହେରଫେର ହେଇଛି। ଗତ 10 ବର୍ଷ ହେବ ଯେଉଁ ଏସ୍‌ସିବି ମେଡ଼ିକାଲର ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଟିଏ, ଡିଏ, ଇପିଏଫ୍, ତା ସହିତ ଷ୍ଟଡି ଟୁର୍, ଏମିତି ଯେଉଁ ସବୁ ପଇସା ଆସିଥାଏ, 1 କୋଟି 40 ଲକ୍ଷ ଟଙ୍କା ବାଟମରଣା ହୋଇଛି, ଯାହାକୁ ନିଜେ ସୁପରିଟେଣ୍ଡେଣ୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏସ୍‌ସିବି ମେଡ଼ିକାଲରେ କାମ କରୁଛନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ସବୁ ପଇସା ଆସିଥାଏ, ଟିଏ ପଇସା, ଡିଏ ପଇସା, ଏସବୁ ପଇସା ଆପଣ ପାଆନ୍ତି?
ନାଇଁ ଆଜ୍ଞା।
କାହିଁକି ପାଆନ୍ତିନି?
ଆମେ ତ ଜାଣିନୁ ଆଜ୍ଞା, ଆଉ ଜାଣିଥିଲେ ଆମ ସେ ପଇସା ଆମେ ମାଗନ୍ତୁ।
10 ବର୍ଷ ହେଲା ଏ ପଇସା ବାଟମରଣା ହେଉଛି, କୋଟିଏ 40 ଲକ୍ଷ ଟଙ୍କା ବାଟମରଣା ହେଇଛି। ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଘଟଣାରେ ଆମେ ଆଉ କିଛି ଅଧିକ କହିପାରିବୁନୁ। ତଳ କର୍ମଚାରୀ ସେମାନେ ବିଚାର କରିବା କଥା। ଯେହେତୁ ଏମାନେ ଚତୁର୍ଥ କର୍ମଚାରୀ ଏତେ ଅପରିଷ୍କାର କାମ କରୁଛନ୍ତି, ଆମରି କଥା ଆଗେ ବିଚାର କରିବା କଥା।
ଏ ପଇସା
10-12 ହଜାର ଟଙ୍କା ଦରମା ଦେଉଛନ୍ତି, ଏତେ ଇନଫେକ୍ସନ୍ କାମ ଆମେ କରୁଛୁ ଏଇଠି, ଆମ ଦେହ ପାଇଁ ବିପଦ ଏଇଠି, କେହି ବି ବିଚାର କରୁନାହାନ୍ତି ଏଇଠି। ଆମେ କହିସାରିଲୁଣୁ ଏଇଠି ଆଗରୁ, ଏବେ ବି କହୁଛୁ।
ଆପଣ କେତେ ଟଙ୍କା ଦରମା ପାଆନ୍ତି?
କଟି କାଟି ଆମେ 11,000 ଟଙ୍କା ଦରମା ପାଉଛୁ। ଆମ ଶରୀର ପାଇଁ ଦେହ ହାତ ଖରାପ, ଛୁଞ୍ଚି ଫୁଞ୍ଚି ଗେଞ୍ଜି ଯାଉଛି, ବ୍ଲେଡ଼ ଗଳି ଯାଉଛି। ଆଉ ଆମର ସେଇ 11,000 ଟଙ୍କାରେ ଏଇ ଇନଫେକ୍ସନ୍ କାମ କରିକି ଆମ ପିଲା ଛୁଆ କେମିତି ଚଳେଇବୁ?
ସେଇଥିରେ ଆପଣଙ୍କର ଟିଏ ପଇସା, ଡିଏ ପଇସା, ଷ୍ଟଡି ଟୁର୍ ପଇସା, ଏସବୁ ପଇସା ସବୁ ବାଟମରଣା ହୋଇଛି। 10 ବର୍ଷ ଭିତରେ କୋଟିଏ 40 ଲକ୍ଷ ଟଙ୍କା ବାଟମରଣା ହେଇଛି। ଏ ଘଟଣା ବିଷୟରେ ଆପଣ ଟୋଟାଲି ଅବଗତ ନଥିଲେ?
ଆମେ କେମିତି ଅଭିନୟ କରିବୁ ସେଇଟା? ଆମେ ତ ଛୋଟ କର୍ମଚାରୀ, ଆମେ ଏତେ ପାୱାର କ'ଣ ଅଛି ଆମେ କରିବା? ଆମକୁ ଖାଲି ଏଇ ଛୋଟ କର୍ମଚାରୀ କହିକି ଏଇ ମଲା ଡେଡ଼୍ ବଡ଼ି କାଟୁଛୁ ପୋକ ମାଛି କରିକି, ଆଉ କ'ଣ ଆମ ପାଇଁ ଅଛି? ଆମେ କିନ୍ତୁ ଚାହୁଁଛୁ ଆମର କିଛିଟା ଲାଇଫଟା ଏଇଠି କିଛି କରିଲେ। ଆଉ ଏମିତିରେ କ'ଣ ଲୋକ ଆସିକି ଏଇ ବଡ଼ିକି ଇଏ କରିଦେବ ଆମ ଛଡ଼ା?
ନିହାତି ଭାବରେ ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣମାନେ କଷ୍ଟ କରୁଛନ୍ତି, ପଇସା ବାଟମରଣା ହେଉଛି, କେଉଁ ବାବୁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ତ ତଦନ୍ତ ଚାଲିଛି, କିନ୍ତୁ ଏ ଘଟଣାକୁ ଆପଣ କେତେ ନିନ୍ଦା କରୁଛନ୍ତି?
ନିନ୍ଦା ତ ଅବଭିୟସଲି କରୁଛୁ, କିନ୍ତୁ କଲେ ବି ଆମେ କ'ଣ କରିପାରିବୁ? ଆପଣ ଯେତିକି କଥା କହିଲେ, ଆମେ ତ ସେତିକି ବିଷୟରେ ଅବଗତ ହିଁ ନାହୁଁ ଯେ ଆମ ପାଇଁ ଏତେ ସୁବିଧା ରହିଛି ବୋଲି ମେଡ଼ିକାଲରେ। କିନ୍ତୁ ଆମେ ଆଉଟସୋର୍ସିଂରେ କଲେ ବି ଆମେ ସେଇ ହିଁ ସେତିକିରେ ହିଁ ରହିଯାଇଛୁ। ବହୁତ ଥର କମ୍ପ୍ଲେନ୍ ବି କରାହେଇଛି, ବହୁତ ଥର ଯାଇକି ଜଣେଇଛୁ, କିନ୍ତୁ କିଛି ଫଳ ସୁଫଳ ମିଳିନାହିଁ।
ଆପଣ ଜାଣିନାହାନ୍ତି ଏଇସବୁ ପଇସା ଆପଣଙ୍କର ଆସେ ବୋଲି?
ନା, ଏ ବିଷୟରେ ଆମେ କିଛି ଜଣା ନାହିଁ, ଜାଣିନୁ ଆମେ। ଆମେ ଯେତିକି ଜାଣିଛୁ, ଆମେ ଆଉଟସୋର୍ସିଂରେ ରହିଛୁ, ଆମେ ଦରମାଟା ଯେଉଁ 10-12 ହଜାର ଟଙ୍କା ଦରମା ପାଉଛୁ ସେତିକି, ଆଉ ବାସ୍ ଆମର ଯାହା PFSI କଟୁଛି ସେତିକି ହିଁ ଆମକୁ ଅବଗତିତ ଅଛି, ଆଉ ତା ଆମକୁ କିଛି ଜଣା ନାହିଁ।
କିନ୍ତୁ କୋଟିଏ 40 ଲକ୍ଷ ଟଙ୍କା ବାଟମରଣା ହୋଇଯାଇଛି ୟାରି ଭିତରେ, 10 ବର୍ଷ ଭିତରେ। ଏ ଘଟଣା ବିଷୟରେ ଆପଣମାନେ ଟୋଟାଲି ଅବଗତ ନାହାନ୍ତି?
ଅବଗତ ନାହୁଁ।
ଆପଣ ଜାଣିନାହାନ୍ତି?
ନା, ଆମେ କେହି ଜାଣିନୁ। ଆମକୁ ଯେତିକି ଯେଉଁ 10-12 ହଜାର ଟଙ୍କା ପାଉଛୁ, ମୁଁ EPFSI କଟୁଛି ସେତିକି, ସେଇ EPFSIଟା ପାଉଛୁ, ନହେଲେ ନାହିଁ। ଆଉ
କିଛି ଜାଣିନାହାନ୍ତି? ଆପଣ ବି ଜାଣିନାହାନ୍ତି?
ନାଇଁ ଆଜ୍ଞା, ଆମେ କିଛି ଜାଣିନୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ ଏସ୍‌ସିବି ବଡ଼ ମେଡ଼ିକାଲରେ କାମ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ସେ ପଇସା ବାବଦରେ ଜମା ଅବଗତ ନାହାନ୍ତି। 10 ବର୍ଷ ହେବ ଏମାନଙ୍କୁ ସେମିତି ଅନ୍ଧକାର ଭିତରେ ରଖାଯାଇଥିଲା। ଏ ଯେଉଁ ପଇସା ହଡ଼ପ ହୋଇଛି, ଏ ଟଙ୍କା ହଡ଼ପ ପଛରେ କେଉଁ ବାବୁମାନେ ଅଛନ୍ତି? କାରଣ 10 ବର୍ଷ ହେବ କଟକ ବଡ଼ ମେଡ଼ିକାଲରେ ବହୁ ସୁପରିଟେଣ୍ଡେଣ୍ଟ ପରିବର୍ତ୍ତନ ହୋଇଛନ୍ତି, ବହୁତ ଆକାଉଣ୍ଟ ଜେନେରାଲ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। କେଉଁଠି ବାଟମରଣା ହୋଇଛି? ଏ ବାଟମରଣା ଥିବା ଚେନ୍ ପାଖରେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟର ତଦନ୍ତ ଟିମ୍ ପହଞ୍ଚି ପାରିବ ତ? ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।